ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କିଛିଟି ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଦେଖିବା ଆଜିର ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ। ନମ୍ବର 1, କର୍ଣ୍ଣାଟକ ନିର୍ବାଚନ, ବିଜେପି କଂଗ୍ରେସର କସରତ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ଜୋରଦାର ତତ୍ପରତା ଦେଖାଇଛନ୍ତି। ଏହି କ୍ରମରେ ଆଜି ବିଜେପି ଓ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରବିବାର ସନ୍ଧ୍ୟାରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ଆରମ୍ଭ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ବିଜେପି ଅଧ୍ୟକ୍ଷ ଜେ.ପି. ନଡ୍ଡା ଓ ମହାସଚିବ ବି.ଏଲ୍. ସନ୍ତୋଷଙ୍କ ସମେତ ତମାମ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ସେହିଭଳି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଦଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ନମ୍ବର 2, ସଙ୍କଟରେ ଓଡ଼ିଶା ବାଘ ସଂଘ, ଶିମିଳିପାଳରେ ସ୍ଥିତି ଉଦ୍ବେଗଜନକ, ସାତକୋଶିଆ ଏବେ ବାଘବିହୀନ। ଓଡ଼ିଶାର ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ଏବେ ଗୋଟିଏ ବି ବାଘ ନାହାନ୍ତି। ଶିମିଳିପାଳ ଅଭୟାରଣ୍ୟରେ ସ୍ଥିତି ଉଦ୍ବେଗଜନକ। ଏଠାରେ ଖଣିଜ ଉତ୍ତୋଳନ, ବେଆଇନ ଶିକାର ଓ ଜଙ୍ଗଲ ନିଆଁ ଯୋଗୁଁ ବାଘ ସଂଖ୍ୟା ହ୍ରାସ ପାଇଥିବା ଅନୁମାନ କରାଯାଇଛି। ଆଜି ପ୍ରକାଶିତ ଦେଶର ବାଘ ଗଣନା ରିପୋର୍ଟ 2022ରେ ଏଭଳି ଉଦ୍ବେଗ ପ୍ରକାଶ କରାଯାଇଛି। 2022 ଗଣନାରେ ଦେଶର ବାଘଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହି ରିପୋର୍ଟରେ ରାଜ୍ୟମାନଙ୍କର ବାଘଙ୍କ ସଂଖ୍ୟା ପ୍ରକାଶ ପାଇନାହିଁ। ରିପୋର୍ଟ ଅନୁଯାୟୀ ଅଭୟାରଣ୍ୟ ପରିଚାଳନାରେ ଶିମିଳିପାଳକୁ ଉତ୍କୃଷ୍ଟ ର୍ୟାଙ୍କ ମିଳିଛି। 2750 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଶିମିଳିପାଳ ଦେଶର 12ଟି ଶ୍ରେଷ୍ଠ ଅଭୟାରଣ୍ୟ ଭିତରେ ସ୍ଥାନିତ ହୋଇଛି। 2018 ଗଣନାରେ ପରିଚାଳନା ଦକ୍ଷତାରେ 72% ମାର୍କ ମିଳିଥିବା ବେଳେ ଏଥରକ ଏଥିରେ ବୃଦ୍ଧି ଘଟିଛି। ନମ୍ବର 3, ବାର୍ଷିକ ରିପୋର୍ଟ କାର୍ଡ ରଖିଲେ ମେୟର, ତ୍ରୁଟିପୂର୍ଣ୍ଣ ଡ୍ରେନ୍ ଡିଜାଇନ୍ ସୁଧାରିବୁ। ରାଜଧାନୀକୁ ଜଳବନ୍ଦୀ ମୁକ୍ତ କରାଯିବ। ତ୍ରୁଟିପୂର୍ଣ୍ଣ ଡ୍ରେନ୍ ଡିଜାଇନକୁ ଆମେ ସ୍ୱୀକାର କରୁଛୁ। ଏଥିପାଇଁ ସହରବାସୀ ଅସୁବିଧାରେ ପଡ଼ୁଛନ୍ତି। ଏହାକୁ ସୁଧାରିବା ଦିଗରେ ପଦକ୍ଷେପ ନିଆଯିବ। 34ଟି ଡ୍ରେନ୍ ନବୀକରଣ ହୋଇଛି। ଖୁବଶୀଘ୍ର ଆହୁରି ଡ୍ରେନ୍ ନିର୍ମାଣ କରିବାକୁ ଯୋଜନା ହୋଇଛି। ନୂଆ କର୍ପୋରେସନକୁ ବର୍ଷେ ପୂର୍ତ୍ତି ଅବସରରେ ଏପରି ପ୍ରତିଶ୍ରୁତି ଦେଇଛନ୍ତି BMC mayor Sulochana Das. Number 4, Cuttack ତାରକସିକୁ GI ମାନ୍ୟତା ଉଦ୍ୟମ, 64 କୋଟି କାରବାର, 612 କାରିଗର। ଏକଦା ବିଶ୍ୱବ୍ୟାପୀ ଖ୍ୟାତି ଅର୍ଜନ କରିଥିବା କଟକ ରୂପା ତାରକସିକୁ ଜିଆଇ ମାନ୍ୟତା ପାଇଁ ଉଦ୍ୟମ ତ୍ୱରାନ୍ୱିତ ହୋଇଛି। ଏନେଇ ହୋଇଥିବା ଆବେଦନକୁ ବିଚାରକୁ ନେଇ କଟକ ତାରକସିର ଇତିହାସ ଏବଂ ବର୍ତ୍ତମାନର ସ୍ଥିତି ସମୀକ୍ଷା କରିବାକୁ ଏକ କନସଲଟାନ୍ସି ଫାର୍ମକୁ ଦାୟିତ୍ୱ ଦିଆଯାଇଛି। ଫାର୍ମର ସୁପାରିଶ କ୍ରମେ ତାମିଲନାଡୁର ଜିଆଇ ରେଜିଷ୍ଟ୍ରେସନ ଉତ୍ପାଦର nodal officer P Sanjay Gandhi Cuttack ରୂପା ତାରକସିର ଇତିହାସ, ସ୍ୱତନ୍ତ୍ରତା, ପାରମ୍ପରିକ ସଂସ୍କୃତି ଓ କାରବାର ସମ୍ପର୍କରେ 111 ପୃଷ୍ଠାର ରିପୋର୍ଟ ଜିଆଇ ରେଜିଷ୍ଟ୍ରାରଙ୍କ ନିକଟରେ ଦାଖଲ ଦେଇଛନ୍ତି। ନମ୍ବର 5, ଦିଲ୍ଲୀରୁ ଫେରିବା ପରେ ମନମୋହନଙ୍କ ଦୃଢ଼ୋକ୍ତି, ରାଜ୍ୟରେ 51 ପ୍ରତିଶତରୁ ଅଧିକ ଭୋଟ ହାତେଇବୁ। ରାଜ୍ୟରେ ବିଜେପି ସରକାର ଗଢ଼ିବ। 51 ପ୍ରତିଶତରୁ ଅଧିକ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛୁ। କେନ୍ଦ୍ରରେ ବିଜେପି ପୁଣି ସରକାର ଗଢ଼ିବା ସହ ରାଜ୍ୟରେ ବି କ୍ଷମତାକୁ ଆସିବ। ଦିଲ୍ଲୀରେ କେନ୍ଦ୍ରୀୟ ନେତାଙ୍କୁ ସାକ୍ଷାତ କରି ଫେରିବା ପରେ ରାଜ୍ୟ ସଭାପତି ମନମୋହନ ସାମଲ ଏଭଳି ଦୃଢ଼ୋକ୍ତି କରିଛନ୍ତି। ଝାରସୁଗୁଡ଼ା ପାଇଁ ଦିନେ ବା 2 ଦିନ ଭିତରେ ପ୍ରାର୍ଥୀ ଘୋଷଣା ହେବ ବୋଲି ସେ ସୂଚନା ଦେଇଛନ୍ତି। ମନମୋହନ କହିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାର ଗଠନ କରିବା ପ୍ଲାନ୍ ରହିଛି। ରାଜ୍ୟକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ସିରିୟସ୍ ଅଛନ୍ତି। ଓଡ଼ିଶା ଲୋକେ ସରକାର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। କେନ୍ଦ୍ରୀୟ ନେତା ଏହାକୁ ଜାଣିଛନ୍ତି ଏବଂ ଓଡ଼ିଶାର ସରକାର ଗଠନ ପାଇଁ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ସହଯୋଗ ଦେବେ ବୋଲି କହିଛନ୍ତି। ନମ୍ବର 6, ଟିକେଟ ଆଶାରେ ସୁବ୍ରତ, ନୂଆ ମୁହଁ ଖୋଜୁଛି ବିଜେପି। ବରଗଡ଼ ଜିଲ୍ଲାର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଆସିଛି। 2009 ନିର୍ବାଚନରୁ ଆରମ୍ଭ କରି 2019 ନିର୍ବାଚନ ପର୍ଯ୍ୟନ୍ତ ଦେଖିଲେ ଏଠାରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ସୁବ୍ରତ ତରାଇ ତିନି ତିନି ଥର ଜିତି ହ୍ୟାଟ୍ରିକ୍ କରିଥିବା ବେଳେ ଆଗାମୀ 2024 ନିର୍ବାଚନରେ ପୁଣି ଥରେ ଟିକେଟ୍ ପାଇବା ଲାଗି ଆଶା ରଖିଛନ୍ତି। ସେପଟେ ବିଜେପି ବିଜେଡିକୁ ଟକ୍କର ଦେବା ଲାଗି ନୂଆ ମୁହଁ ଖୋଜୁଥିବା ବେଳେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ସେ ନେଇ ଅଡୁଆରେ ପଡ଼ିଯାଇଛି। ଦେଖିବାକୁ ଗଲେ ଏହି ନିର୍ବାଚନ ମଣ୍ଡଳୀରେ ଗତ 2014 ନିର୍ବାଚନ ଅପେକ୍ଷା 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇଛନ୍ତି ବିଜେପି ପ୍ରାର୍ଥୀ। ମାତ୍ର 4684 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ପରାଜିତ ହୋଇଥିଲେ। ନମ୍ବର 7, ବର୍ଷେ ପରେ ମନେ ପଡ଼ିଲା ଜେଲ୍ ପରେଡ୍, ନିୟମ ନୁହେଁ ଇଚ୍ଛା ହେଲେ କାମ ହୁଏ।
କମିଶନରେଟ୍ ପୋଲିସ ଆରମ୍ଭ ଦିନଠାରୁ କେବେ ଜେଲ୍ ପରେଡ୍ ହୋଇନଥିଲା। ଦୀର୍ଘ 13 ବର୍ଷ ପରେ ଅର୍ଥାତ୍ 2022 ଜୁନରେ ପ୍ରଥମ ଥର ପାଇଁ ଗୋଟିଏ ରବିବାର ଆରମ୍ଭ ହୋଇଥିଲା। ତା'ପରେ ବନ୍ଦ। ଆଉ 10 ମାସ ପରେ ପୁଣି ଥରେ ଭୁବନେଶ୍ୱର ୟୁପିଡି ମୁଖିଆଙ୍କ ମନେ ପଡ଼ିଗଲା ଜେଲ୍ ପରେଡ୍ କଥା। ରବିବାର ସକାଳେ ସବୁ ଥାନା ଅଧିକାରୀ ଓ ଏସିପିଙ୍କ ବଦଳରେ ଯାଇଥିଲେ ପ୍ରାୟ 40 ନୂଆ ପୁରୁଣା ଏସ୍ଆଇମାନେ। ଜେଲ୍ ଯାଇ 2 ଘଣ୍ଟା ଧରି ପରେଡ୍ କରି ଅପରାଧୀଙ୍କ ବିଷୟରେ ଜ୍ଞାନ ଆହରଣ କରିଥିଲେ। ନମ୍ବର 8, ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା। 65 ଅଫଲାଇନ୍ ଓ 39 ଅନଲାଇନ୍ ସେଣ୍ଟରରେ ହେବ ମୂଲ୍ୟାୟନ। ମେ ଶେଷ ସପ୍ତାହରେ ପ୍ରକାଶ ପାଇବ ଫଳ। ଆସନ୍ତାକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ। ପ୍ରଥମ ପର୍ଯ୍ୟାୟ ଆସନ୍ତାକାଲିଠୁ ଆରମ୍ଭ ହୋଇ 22 ତାରିଖରେ ସରିବ। ଖାତା ମୂଲ୍ୟାୟନ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ମୂଲ୍ୟାୟନ ଚଳିତ ମାସ 21 ତାରିଖରେ ସାରିବାକୁ ଥିବା ବେଳେ ଅଫଲାଇନ୍ ମୂଲ୍ୟାୟନ 22ରେ ସରିବ। ଅଫଲାଇନ୍ ମୂଲ୍ୟାୟନ ପାଇଁ 65ଟି କଲେଜକୁ ସେଣ୍ଟର କରାଯାଇଛି। ସେହିଭଳି ଅନଲାଇନ୍ ମୂଲ୍ୟାୟନ ପାଇଁ 7ଟି କଲେଜକୁ ଚୟନ କରାଯାଇଛି। ବାକି ସମସ୍ତ କମ୍ପ୍ୟୁଟର ସେଣ୍ଟରକୁ ଚୟନ କରାଯାଇଛି। ଏଥିପାଇଁ ଗତକାଲି ପରିଷଦ ପକ୍ଷରୁ ପ୍ରସ୍ତୁତି ସରିଛି। ଅନଲାଇନ୍ ମୂଲ୍ୟାୟନରେ। ନମ୍ବର 9, ଚିନ୍ତା ବଢ଼ାଉଛି ଦରଦାମ, ଅଣଜରୁରୀ ଖର୍ଚ୍ଚ କମାଇବେ 63% ଭାରତୀୟ। କରୋନା ପରେ ଦରଦାମ ବୃଦ୍ଧି ଲୋକଙ୍କ ପାଇଁ ଚିନ୍ତା ପାଲଟିଛି। ଦରଦାମ ନିୟନ୍ତ୍ରଣ ପାଇଁ ରିଜର୍ଭ ବ୍ୟାଙ୍କ ଲଗାତର ସୁଧହାର ବୃଦ୍ଧି କରିଛି। ତେବେ ଏହାର ପ୍ରଭାବ ବଜାରରେ ଦେଖାଦେଇଛି। ଦେଶର 74% ଲୋକ ଖର୍ଚ୍ଚ ଏବଂ ସଞ୍ଚୟକୁ ନେଇ ଚିନ୍ତିତ ରହିଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ଏଭଳି। ନମ୍ବର 10, ଗତକାଲି ବିଜୟ ଖାତା ଖୋଲିଥିଲା ସନରାଇଜର୍ସ ହାଇଦ୍ରାବାଦ। ପଞ୍ଜାବ କିଙ୍ଗସ 8 ୱିକେଟରେ ହାରିଥିଲା। ଆଜି ଆରସିବିକୁ ଟକ୍କର ଦେବ ଏଲଏସଜି। ଏଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଡେଲି ନ୍ୟୁଜ୍।